ଗଜଲକ୍ଷ୍ମୀ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି ସ୍ଥିତ ବରପଡ଼ାରେ ଗଜଲକ୍ଷ୍ମୀ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଉକ୍ତ ପଡ଼ାର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ସ୍ଥାନୀୟ ମାୟାବତୀ ନଦୀକୁ ପହଞ୍ଚିଥିଲେ। ସେଠାରେ ପୂଜା ଅର୍ଚ୍ଚନା ସରିବା ପରେ କଳସରେ ପାଣି ଧରି ଘଣ୍ଟ ଓ ବାଦ୍ୟର ତାଳେ ତାଳେ ସହରର ମୁଖ୍ୟ ରାସ୍ତା ଦେଇ ଶୋଭାଯାତ୍ରାରେ ବାହାରିଥିଲେ। କିଛି ସମୟ ପରେ ପୂଜା ମଣ୍ଡପକୁ ପହଞ୍ଚିଥିଲେ। ଏହି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆଶ୍ୱିନ ପୂର୍ଣ୍ଣିମା ଦିନଠାରୁ ପୂଜା 5 ଦିନ ଧରି ଧୁମଧାମରେ ପାଳିତ ହେବ। ଦର୍ଶକଙ୍କ ଦେଖିବା ପାଇଁ ପ୍ରତିଦିନ ରାତି ସମୟରେ ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ଉକ୍ତ ପଡ଼ାର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
କିଶୋର ରାଉତ। ଏଇଟା ଅଷ୍ଟମ ବର୍ଷ ଆମର ଗଜଲକ୍ଷ୍ମୀ ପୂଜାଟା ପାଟଣାଗଡ଼ ବଡ଼ପଡ଼ାର ଏଇଟା ପାଳିତ ହେଉଛି। ଆଜି ଆମର ଜଳଯାତ୍ରା ଅଛି ଏଇଟା, ଆର୍ ବହୁତ ଧୁମଧାମରେ ଏଇଟା ପାଳନ କରୁଛୁ। ଯେଉଁଟାକି ଆମର ପଡ଼ାବାସୀମାନେ ସମସ୍ତଙ୍କର ସହଯୋଗ, ମାଆମାନଙ୍କର ସହଯୋଗ ସମସ୍ତଙ୍କ ଥାଇକିରି ଆମେ ମାଆଙ୍କର ପୂଜା 5 ଦିନ, ତାପରେ ମାଆଙ୍କର ପୁରାଣ ପଠନ ହେଉଛି, ମାଆଙ୍କ ମା ସ୍ନାନ କରାହୁଏ। ଏମିତି ଯେ ବହୁତ ଆଡ଼ମ୍ବର ହିସାବରେ ଆମେ ପୂଜା କରୁଛୁ। 5 ଦିନ ଧରି ଚଳିବ ଏଇଟା।
ମା ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଏ ଗଜଲକ୍ଷ୍ମୀଟା ଆଶ୍ୱିନ ପୂର୍ଣ୍ଣିମାରୁ ଆରମ୍ଭ ହୁଏ। ଚତୁର୍ଦ୍ଦଶୀ ଦିନରେ ଆମର ଜଳଯାତ୍ରା ଏବଂ ଅଧିବାସ କାର୍ଯ୍ୟକ୍ରମ। ତା ପରଦିନ ଅର୍ଥାତ୍ ପୂର୍ଣ୍ଣିମା ଦିନରୁ ଏଇଟା ଆରମ୍ଭ ହୁଏ ଗଜଲକ୍ଷ୍ମୀ ପୂଜା। ଆରୁ ଏଇଟା ସମ୍ପୂର୍ଣ୍ଣ ବୈଦିକ ରୀତିରେ ଆମର ଏଠି ପାଳନ ହେଉଛି। ଆଉ ଆଜି ଜଳଯାତ୍ରା ହେଲା, କାଲିଠୁ ପୂଜା ହେବ, 5 ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ତାପରେ ଶାଳା ପ୍ରବେଶ, ମାଆଙ୍କର ପ୍ରଥମ ଦିନରେ ପ୍ରାଣ ପ୍ରତିଷ୍ଠା, ପାର୍ଶ୍ୱ ଦେବତା ଆଦି ପୂଜନ, ତାପରେ ମହାସ୍ନାନ ବିଧି ହେଲା ପରେ ଆମର ମହାଲକ୍ଷ୍ମୀ ପୁରାଣ ପଠନ ହେବ। ତାପରେ ପରେ ସନ୍ଧ୍ୟାରେ ଆମର ମହାଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତରେ ହବନ ହେବ ଏବଂ ଆରତୀ ପୁଷ୍ପାଞ୍ଜଳି ହୋଇ ଠିକ୍ 7:30 ବେଳେ ତାର ପରିସମାପ୍ତି ଘଟିବ।